ଜଗତସିଂହପୁରରେ ମାଙ୍କଡ଼ ଆତଙ୍କ। ଗତ 3 ଦିନ ମଧ୍ୟରେ କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅଞ୍ଚଳରେ ମାଙ୍କଡ଼ ଆକ୍ରମଣରେ ଆହତ ହେଲେଣି 12 ଜଣ। ଆହତଙ୍କ ମଧ୍ୟରେ ଅଛନ୍ତି ଜଣେ ଶିଶୁ। ଆଜି ସକାଳୁ ସନ୍ତରା ଗାଁର 2 ଜଣ ମହିଳା ଏବଂ ଗୋଟିଏ ବାଛୁରୀକୁ କାମୁଡ଼ି କ୍ଷତାକ୍ତ କରିଛି ମାଙ୍କଡ଼। ଗତକାଲିଠାରୁ ବନ କର୍ମଚାରୀ ଗାଁରେ ପହଞ୍ଚି କଦଳୀରେ ନିଶା ବଟିକା ଦେଇ ମାଙ୍କଡ଼ ଧରିବା ପାଇଁ ଉଦ୍ୟମ କରିଛନ୍ତି, ହେଲେ କିଛି ସୁଫଳ ମିଳିପାରିନାହିଁ ଏହାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗର ଉଦ୍ୟମକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କେତେ ଜଣ ଏଥିରେ ଆହତ ହୋଇଛନ୍ତି, ଗାଁର ସ୍ଥିତି ବର୍ତ୍ତମାନ କଣ? ରମାକାନ୍ତ, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ, ଛୋଟ ପିଲାଟି ମଧ୍ୟ ମାଙ୍କଡ଼ ତାକୁ ଆକ୍ରମଣ କରିଛି, ସେ ମଧ୍ୟ ଏଥିରେ ଆହତ ହୋଇଛି।
ଗାଁ ଯୋଉ କହିବା
ତ କୋଉଠି ନା କୋଉଠି ଗାଁ ଲୋକମାନେ ମଧ୍ୟ ବାହାରକୁ ଯିବା ପାଇଁ ବର୍ତ୍ତମାନ ଭୟ କରୁଥିବେ ଏବଂ ବର୍ତ୍ତମାନ ମାଙ୍କଡ଼ର ଉପସ୍ଥିତି ବର୍ତ୍ତମାନ କେଉଁଠି, ବନ ବିଭାଗର କର୍ମଚାରୀମାନେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ମାଙ୍କଡ ବର୍ତ୍ତମାନ ଯୋଉ ଗାଁର ଯୋଉ ଗଛ ଗୁଡିକ ରହିଛି, ଗଛରେ ଚଢୁଛି, କେତେବେଳେ ବିଲରେ ଚଢୁଛି। ଆମେ ସେ ଗାଁର ଯାହା ଦେଖିଲେ 5-6 ଜଣିଆ ଗୋଟେ ମାଙ୍କଡ ପଲ ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଏ ମାଙ୍କଡ ଯାଉନି, ସେପାରେଟଲି ବୁଲୁଛି ଏବଂ ହଠାତ୍ ଅତର୍କିତ ଭାବେ ଆକ୍ରମଣ କରୁଛି। ଘର ଅଗଣାରେ, ଘର ପିଣ୍ଡାରେ, କିଏ ଫୁଲ ତୋଳିଲା ବେଳେ, କିଏ ବାହାରେ ଛିଡା ହେଇଥିଲା ବେଳେ, କିଏ ରାସ୍ତାରେ ଗାଁ ଯାଉଥିଲା ବେଳେ ସେ ଆକ୍ରମଣ କରୁଛି। ତେଣୁ ଏ ମାଙ୍କଡ ଆକ୍ଚୁଆଲି ମାନେ ପାଗଳ ମାଙ୍କଡ କି କଣ, ସେଇଟା ତ ସ୍ପଷ୍ଟ ହେଇନି। ବନ ବିଭାଗ ତାକୁ ଧରିବା ପରେ ଯାହା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ସେ ଯୋଉ ମଙ୍ଗରାଜପୁର ପଞ୍ଚାୟତ ରହିଛି।
ଓକେ, ଟ୍ରାଙ୍କୁଲାଇଜର ଟିମ୍ ଭୁବନେଶ୍ୱରରୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ କି ମାଙ୍କଡ଼କୁ କାବୁ କରାଯାଉ ଏବଂ ଗ୍ରାମବାସୀମାନେ ବର୍ତ୍ତମାନ ମଧ୍ୟ ଭୟଭୀତ ଅବସ୍ଥାରେ କୋଉଠି ନା କୋଉଠି ରହୁଛନ୍ତି, କାହିଁକିନା ଅନେକ ଲୋକଙ୍କୁ ଏ ଆକ୍ରମଣ କଲାଣି, ଛୋଟ ପିଲାକୁ ମଧ୍ୟ ଆକ୍ରମଣ କରିଛି ଏବଂ ମାଙ୍କଡ଼କୁ ନେଇକିନା ବର୍ତ୍ତମାନ ଗାଁରେ ଏକ ଆତଙ୍କ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ। ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।